ମାନସ ମଙ୍ଗରାଜକୁ ମଧ୍ୟ ଆମେ ଦେଖୁଛୁ, ସେ ମଧ୍ୟ ମତଦାନ କେନ୍ଦ୍ରକୁ ଯାଉଛନ୍ତି। ଏ ଚିତ୍ର ସିଧାସଳଖ ଗାୟତ୍ରୀ।
ନିହାତି ସାଂସଦ ମାନସ ମଙ୍ଗରାଜ ମଧ୍ୟ ପହଞ୍ଚିଛନ୍ତି, ବର୍ତ୍ତମାନ ସମୟରେ ଭୋଟ ଦେବେ। ତେବେ ଆମେ ଯେମିତି ଦେଖୁଥିଲେ ଭୁବନେଶ୍ୱରର ଚିତ୍ର, ଭୋଟିଂ ପ୍ରତିଶତ 6.65 ଥିଲା ଅବିନାଶ, କାରଣ ଇଏ ତ ସକାଳ 9ଟା ସୁଦ୍ଧା, ତାପରେ ପୁଣି 11ଟାରେ ଆସିବ। କିନ୍ତୁ ଆମେ ଦେଖୁଥିଲେ ଯିଏ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ ବା ଭିଆଇପି ଫିଗର କଥା କୁହନ୍ତୁ ବା ଯେଉଁମାନେ ଅଛନ୍ତି ପ୍ରଶାସନିକ କଳରେ, ସମସ୍ତେ ଆଜି ଆସିଛନ୍ତି, ଉତ୍ସାହର ସହିତ ଭୋଟ ଦେଉଛନ୍ତି। ସାଂସଦ ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ ପହଞ୍ଚିଛନ୍ତି। ସେ ମଧ୍ୟ ଆମେ ଦେଖିଛୁ କିଭଳି ଭାବେ ଅନେକ ସମୟରେ ଅପିଲ କରିଛନ୍ତି ଲୋକମାନେ ଭୋଟ ଦିଅନ୍ତୁ, ସେ ମଧ୍ୟ ଭୋଟ ଦେବେ ଆଉ ପୁରା ପରିବାର ସହିତ ଆସିଛନ୍ତି, ଭୋଟ ଦେବେ। କାରଣ ଇଏ ଭୋଟଦାନ ପ୍ରକ୍ରିୟା ଯେଉଁଠି ଆମେ ସମସ୍ତଙ୍କର ଭିତରେ ଉତ୍ସାହ ଦେଖିଛୁ ଆଉ ସମସ୍ତଙ୍କ ଭିତରେ ସେ ଇଚ୍ଛା ରହିଛି ତାଙ୍କ ପ୍ରିୟ ପ୍ରାର୍ଥୀଟିକୁ ବାଛିବେ। କାରଣ ବିଭିନ୍ନ ମାହୋଲ କିଭଳି ରହିଛି ଦେଖୁଛେ, ଶାନ୍ତି ଶୃଙ୍ଖଳା ସହିତ, ସବୁଠୁ ବଡ଼ କଥା ହେଲା ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ପ୍ରକ୍ରିୟା ଚାଲିଛି। ଆଉ କିଛି କିଛି ସ୍ଥାନରେ ଯେଉଁଠି ଇଭିଏମ୍ ତ୍ରୁଟି ଥିଲା, ଆମେ ଦେଖିଥିଲୁ କି ଆଡିସନାଲ ସିଓ ମଧ୍ୟ କହିଥିଲେ ତାକୁ କିଭଳି ଭାବେ ଠିକ୍ କରାଯାଇପାରିବ, ତେଣୁ ସେ ବ୍ୟବସ୍ଥା ମଧ୍ୟ ହେଇଛି ସବୁ।
ଇଏ ଚିଲିକାର ଚିତ୍ର, ଚିଲିକା ସୁନାଖଳା କହ୍ନେଇପୁର ବୁଥରୁ ଆମେ ସିଧାସଳଖ ଲାଇଭ୍ ଦେଖାଉଛୁ। ସପତ୍ନୀକ ମଧ୍ୟ ଆସିଛନ୍ତି, ସାଥିରେ ମଧ୍ୟ ପୁଅ ଅଛନ୍ତି। ପାଖାପାଖି ତିନିଟି ଭୋଟ ରହିବ ମାନସ ମଙ୍ଗରାଜଙ୍କ ପରିବାରରୁ। ଯଦି ଆପଣ ଦେଖନ୍ତି, ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଭୋଟ ଦାନ କରିବାକୁ ଆସିଛନ୍ତି ଚିଲିକା ସୁନାଖଳାର କହ୍ନେଇପୁର ବୁଥକୁ। ସିଧାସଳଖ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେଠିକାର ଯେଉଁ ମତଦାନ ପାଇଁ ବ୍ୟବସ୍ଥାକୁ ମଧ୍ୟ ସେ ଦେଖୁଛନ୍ତି। ଜଣେ ଲୋକପ୍ରତିନିଧି ସେ ମଧ୍ୟ ଏବଂ ସରକାରୀ ଦଳର ସାଂସଦ ମଧ୍ୟ ରହିଛନ୍ତି। ଏଥିସହିତ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା, ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ ମଧ୍ୟ ଅଛନ୍ତି। କିନ୍ତୁ ଚିତ୍ର ଆମେ ଦେଖାଉଛୁ ସିଧାସଳଖ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଆସିଛନ୍ତି ସପତ୍ନୀକ ପରିବାର ସହିତ ତାଙ୍କର ମତଦାନ କରିବା ପାଇଁ। ତେଣୁ ଗାୟତ୍ରୀ, ପ୍ରତ୍ୟେକ ଲୋକର ମତଦାନ ଗୁରୁତ୍ୱପୂର୍ଣ୍ଣ। ଆଉ ଭିଆଇପି ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କର ଭୋଟର ମୂଲ୍ୟ ସମାନ। କିନ୍ତୁ ଏମାନେ ଯେତେବେଳେ ଆସନ୍ତି, ମତଦାନ କରନ୍ତି, ଉତ୍ସାହ ଆମେ ଦେଖୁ। ଶୁଭ୍ରାଂଶୁ ମଧ୍ୟ ଗାୟତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ।
ଶୁଭ୍ରାଂଶୁ, ଶୁଣିପାରୁଛନ୍ତି ଯଦି କୁହନ୍ତୁ ଟିକେ, ମାନସ ରଞ୍ଜନ ମଙ୍ଗରାଜ ପହଞ୍ଚିଛନ୍ତି ସେଠି, ସେ ମଧ୍ୟ ଭୋଟ ଦେବେ, ତାଙ୍କ ପରିବାର ସହିତ ଆସିଛନ୍ତି। ତା ଛଡ଼ା ଭୋଟରମାନଙ୍କ ମନରେ କ'ଣ ଚାଲିଛି ଟିକେ ଚିତ୍ର କୁହନ୍ତୁ ଆଉ ଟିକେ ପ୍ରତିକ୍ରିୟା ଦେଖେଇ ପାରିବେ କି?
ନିଶ୍ଚିତ ଭାବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଆସିକି ନିଜ ଗ୍ରାମରେ ପହଞ୍ଚିଛନ୍ତି, ମହାନ ଗଣତନ୍ତ୍ର ପର୍ବରେ ସାମିଲ ହୋଇଛନ୍ତି। ଗୋଟେ କଥା ଦେଖନ୍ତୁ, ଯିଏ ଯୋଉଠି ଜନ୍ମ ମାଟି, ଯୋଉଠି ଜନ୍ମ ହୋଇଥାଏ, ସେଠି ତାର ଭୋଟର ଲିଷ୍ଟରେ ନାଁ ଦରଜ କରିଥାଏ। ଏକଥାକୁ ପ୍ରମାଣିତ କରିଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେପିର ବରିଷ୍ଠ ନେତା ମାନସ ମଙ୍ଗରାଜ। ତାଙ୍କ ନିଜ ଗାଁ କହ୍ନେଇପୁର ଆସି ପହଞ୍ଚନ୍ତି ପରିବାର ସହିତ। କହିବା, ନିଜର ପରିବାର ସହିତ, ପତ୍ନୀଙ୍କ ସହିତ, ପୁଅଙ୍କ ସହିତ ଆସିଛନ୍ତି ଏବଂ ଯେତେବେଳେ ସେଇ ବୁଥରେ ଭୋଟରମାନଙ୍କର ଭିତରେ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ରାଜ୍ୟ ସାଂସଦ ମାନସ ମଙ୍ଗରାଜ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ସେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏଇଠି ଆମେ ତାଙ୍କର ଗୋଟେ ପ୍ରତିକ୍ରିୟା ରଖିବା। ଆପଣ ଆସିଛନ୍ତି ନିଜ ଗାଁକୁ, କାହିଁକିନା ସମସ୍ତେ ନିଜ ଗାଁକୁ ଏଇ ଦିନ ହିଁ ମନେ ପକାଇଥାନ୍ତି ଯେ ଦୋଳ ପୂର୍ଣ୍ଣିମା ହଉ କି ଦଶହରା ହଉ, ଗାଁକୁ ଆସିବା। କିନ୍ତୁ ମହାନ ଗଣତନ୍ତ୍ର ପର୍ବ, ସେଥିରେ ମଧ୍ୟ ସାମିଲ ହେବା ପାଇଁ ଆପଣ ନିଜର ପରିବାର ସହିତ ଗାଁରୁ ଆସିଛନ୍ତି ପାଇଁ ଲାଇନ୍ ଅପେକ୍ଷା କରିଛନ୍ତି, କ'ଣ ରଖିବେ?
ଆଜି ଏଇ ମହାପର୍ବରେ ସାମିଲ ହେବା ମୋ ପାଇଁ ଗର୍ବର ବିଷୟ। ସେଥିପାଇଁ ମୁଁ ଆଜି ଭୋଟ ଦେବାକୁ ଏଠିକି ଆସିଛି ପରିବାର ସହ ଏବଂ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରୁଛି, ଏଇ ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ଭୋଟ ଦାନ ସମସ୍ତଙ୍କର ଅଧିକାର ଏବଂ ଏ ଅଧିକାର ସମସ୍ତେ ରଖିବା ମଧ୍ୟ ଉଚିତ। ଆଜି ମୁଁ ଏଠିକି ଆସିଛି ମୋର ଜଣେ ନାଗରିକ ହିସାବରେ ମୋ ନିଜ ମାଟି, ମୋ ଗାଁକୁ ଏବଂ ଭୋଟଦାନ କରିକି ଫେରିବି।
ନିଜ ମାଟି, ନିଜ ଗାଁକୁ ମଧ୍ୟ ଭୁଲି ପାରୁନାହାନ୍ତି, ସେଠି କେମିତି ନିଜର ମତଦାନ ସାବ୍ୟସ୍ତ କରିବେ। ତାଙ୍କ ସହିତ, ମାନସ ମଙ୍ଗରାଜଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ସ୍ୱାମୀଙ୍କ ସହିତ ଆସିଛନ୍ତି ଯେ ନିଜର ଭୋଟ ଦେବା ପାଇଁ, କ'ଣ କହିବେ?
ଏଇଟା ହେଉଛି ଆମର ଜନ୍ମ ମାଟି ଏବଂ ଆଜି ଆପଣମାନେ ଜାଣିଛନ୍ତି ଏଇଟା ହେଉଛି ଗଣତନ୍ତ୍ରର ମହାପର୍ବ। ଏଇ ମହାପର୍ବରେ ସାମିଲ ହୋଇ ଆମେ ନିଜକୁ ଧନ୍ୟ ଏବଂ ଗୌରବାନ୍ୱିତ ମନେ କରୁଛୁ। ଭୋଟଦାନ ଆମ ସମସ୍ତଙ୍କର ଅଧିକାର ଏବଂ କର୍ତ୍ତବ୍ୟ ବି। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ଆମର ନିଜର ମୂଲ୍ୟବାନ ମତଦାନ ରଖିବା ଉଚିତ ଏବଂ ଏହି ମହାପର୍ବରେ ସମସ୍ତେ ସାମିଲ ହେବା, ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
ସେ ଭାବରେ ଆମେ ମାନସ ମଧ୍ୟ ପୁଅଙ୍କ ସହିତ ନେବା ଯେ ଏପଟେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପାଇଁ ଗୋଟେ ମୋ ବୁଥ୍ ଆପ୍ ଗୋଟେ ଏ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ଲଞ୍ଚ ହୋଇଛି। ଯେ ଆପଣ ଯେତେବେଳେ ଆସିଲେ, ସେଇ ମୋ ବୁଥରେ ଆସିଲେ ନା ବାପା ମାଙ୍କ ସହିତ ଚାଲି ଆସିଲେ ବୁଥ୍ ଦେଖିବା ପାଇଁ, ବୁଥରେ ଭୋଟ ଦେବା ପାଇଁ?
ନାଇଁ, ଯାହା ବି ପ୍ରୋସିଜର ରହିଛି ଆମେ ସେଇ ପ୍ରୋସିଜରରେ ଆସିଛୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟ୍ ଆଉ ବହୁତ ଆଶା ରହିଛି, ବହୁତ ଜିନିଷ ରହିଛି। ଆମେ ଫାର୍ଷ୍ଟ ଟାଇମ୍ ଦଉଛୁ ଭୋଟ୍, ସେଥିପାଇଁ ତ ମୁଁ ସବୁ ବଡ଼ ଭଉଣୀ ଓ ଭାଇମାନଙ୍କୁ ଅନୁରୋଧ କରିବି ତାଙ୍କର ଭୋଟ୍ ଦିଅନ୍ତୁ, କାରଣ ଭୋଟ୍ ବହୁତ ମୂଲ୍ୟବାନ ଓ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରନ୍ତୁ ଆଉ ତାଙ୍କୁ କେମିତି ଓଡ଼ିଶାର ଭାଗ୍ୟ ଆଗକୁ ଯିବ ତାର ଦେଖନ୍ତୁ।
ସରି, ଆପଣଙ୍କ ନାଁଟା?
ମନିତ ମଙ୍ଗରାଜ।
ମନିତ ମଙ୍ଗରାଜ ଯିଏ ହେଉଛନ୍ତି ନବାଗତ ଭୋଟର, ଯୁବ ଭୋଟର, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ନିଜ ଗାଁକୁ ଆସିଛନ୍ତି ଭୋଟ ଦେବା ପାଇଁ। ପିତାମାତାଙ୍କ ସହିତ ସାଂସଦ ମାନସ ମଙ୍ଗରାଜ ଏବଂ ତାଙ୍କର ପତ୍ନୀଙ୍କ ସହିତ ଆସିଛନ୍ତି ନିଜ ଗାଁକୁ ଭୋଟ ଦେବା ପାଇଁ। ତେଣୁ ସିଏ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ମୋ ବୁଥ୍ ଆପ୍ ଯେମିତି ସିଷ୍ଟମ ଅଛି, ତାକୁ ମଧ୍ୟ ସେ ୟୁଟିଲାଇଜ କରିଛନ୍ତି ଏବଂ ଆସିକି ନିଜର ଯୋଉଠି ନାଁ ଅଛି ସେଇ ବୁଥରେ ଆସି ପହଞ୍ଚଛନ୍ତି, ଅପେକ୍ଷା କରିଛନ୍ତି। ଏବଂ ସିଏ ଗୋଟେ କହିଛନ୍ତି ଯେ ମତାଧିକାର ସମସ୍ତଙ୍କର ଅଧିକାର ଅଛି ମତଦାନ କରିବାର ଏବଂ ସେଥିପାଇଁ ସମସ୍ତେ ଆସନ୍ତୁ, ନିଜ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଗାୟତ୍ରୀ।
ନିଶ୍ଚିତ ଭାବରେ ଆଜି ଚିଲିକା ବିଧାନସଭା କ୍ଷେତ୍ରରେ ଭୋଟ ହେଉଛି, ଯେଉଁଟା ପୁରୀ ଲୋକସଭା କ୍ଷେତ୍ର ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ। ଆମେ ଚିଲିକା ସୁନାଖଳା କହ୍ନେଇପୁର ବୁଥରୁ ମାନସ ମଙ୍ଗରାଜଙ୍କ ପରିବାରକୁ ନେଇକି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସେମାନେ ଆସିଛନ୍ତି ଭୋଟ ଦେବା ପାଇଁ। ଯେମିତି ଆମେ ମାନସ ମଙ୍ଗରାଜ ସାଂସଦ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ, ସେମିତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବୟିତ୍ରୀ ଗାୟତ୍ରୀବାଳା ପଣ୍ଡା ତାଙ୍କର ଧର୍ମପତ୍ନୀ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ମନିତ ମଙ୍ଗରାଜ ତାଙ୍କର ପୁତ୍ର ମଧ୍ୟ ସେ ଆଜି ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଗାୟତ୍ରୀ, ଏ ଚିତ୍ର ସିଧାସଳଖ ଆମେ ଦେଖାଉଛୁ ଚିଲିକାରୁ।